କାଜୁ ଜଙ୍ଗଲରୁ ମିଳିଲା ସୁଇପରଙ୍କ ମୃତଦେହ। ବାରଙ୍ଗ ଥାନା ଅଧୀନସ୍ଥ ନେତଲ ଗ୍ରାମ ନିକଟରେ ଥିବା ଏକ କାଜୁ ଜଙ୍ଗଲରୁ 45 ବର୍ଷ ବୟସ୍କ ଗୋପାଳ ନାୟକ ନାମକ ବ୍ୟକ୍ତିଙ୍କ ମୃତଦେହକୁ ବାରଙ୍ଗ ଥାନା ପୋଲିସ ଆଜି ଉଦ୍ଧାର କରିଛି। ଗତକାଲି ସକାଳୁ କାମ କରିବାକୁ ଆସି ଆଉ ଘରକୁ ଫେରିନଥିବା ଗୋପାଳ ନାୟକଙ୍କ ଘର ଜଟଣୀ ଥାନାର ନୂଆଗାଁ ହୋଇଥିବା ବେଳେ ସେ ବାଙ୍କି ଥାନା ଅଧୀନସ୍ଥ ଗୟଳବାଙ୍କ ଗ୍ରାମରେ ଘର ଜ୍ୱାଇଁ ଭାବରେ ରହୁଥିଲେ। ତେବେ ବାହାରା ଗ୍ରାମ ନିକଟରେ ଥିବା ଏକ ଘରୋଇ ମେଡିକାଲରେ ସୁଇପର ଭାବେ କାମ କରୁଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ଗତକାଲି ରାତିରେ ରାସ୍ତା କଡ଼ରୁ ଗୋପାଳର ସ୍କୁଟି ଥୁଆ ହୋଇଥିବାର ଜାଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ରାତିରେ ସ୍କୁଟିକୁ ଜବତ କରିବା ପରେ ଆଜି ସକାଳୁ ପରିବାର ଲୋକେ ନେତଲ ଗାଁ ମୁଣ୍ଡ କାଜୁ ବଗିଚାରୁ ଗୋପାଳଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ପାଖରେ ମହିଳାଙ୍କ ଚପଲ, ଫୁଲ୍ ପ୍ୟାଣ୍ଟ ଓ ପଥର ପଡ଼ିଥିବା ବେଳେ ମୃତକଙ୍କ ଗୋଡ଼ରେ କ୍ଷତଚିହ୍ନ ଥିବାର ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଯାହାକୁ ନେଇ ସନ୍ଦେହ ଭିତରେ ରହିଛି ପୋଲିସ। ତେବେ ମୃତ ଗୋପାଳର ଭଉଣୀ ନଳିନୀ ଏବଂ ଭାଇ ଗୋବିନ୍ଦ ନାୟକ ତାଙ୍କ ଭାଇକୁ ଭାଉଜ ଝୁମୁରି ଓ ତାର ପୁରୁଷ ବନ୍ଧୁ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି।
ଆମେ ଆଉ ତାଙ୍କ ବୋଉ, ସେଇ ବୋଉ ପିଲା ମାରିଛି। ଆମର ବୋଉ ପିଲା ତାଙ୍କ ସିପା ମିଶିକି ମାରିଥିବେ।
ମାନେ କଣ ଘଟଣା କଣ ଘଟିଥିଲା?
ଘଟିଲା, ତାଙ୍କ ତ ସ୍ୱାମୀ ସ୍ତ୍ରୀ ଯେମିତି ଝଗଡ଼ା ଲାଗନ୍ତି, ସେ ରାଗିକି ନେଇକି ଟୋକାଟାକୁ ନେଇକି ପଳେଇଲା ସାଙ୍ଗେ ସାଙ୍ଗେ, ଆଉ ନେଇକି ପଳେଇଲା ସେଇ ଆମ ବୋଉ ପିଲା।
କେତେ ଦିନ ହେଲା ନେଇଗଲେଣି?
ନେବା କେତେ ଦିନ ହେଲା? 15-20 ଦିନ ହେଲା ପରେ ନେଇଗଲେ। ସେ ଘରକୁ ଯାଇଥିଲା, ଆମ ଘରକୁ ଏବେ ଯାଇଥିଲା, ଏ ପରଦିନ ଯାଇଥିଲା ଘରକୁ। ଭାଇ ଏମିତି ଭାଇ, ପିଲାମାନେ ଖାଇବାକୁ ଅସୁବିଧା ନାହିଁ, ମୋତେ ପଇସା ଦିଅ। ଆମେ ତାକୁ ପଇସା ଦେଲୁ, ନେଇକି ଆସିଲା।
କି ତମ ଭାଇ ରହୁଥିଲେ କୋଉଠି?
ଏଇ ଗଳମାଙ୍କରେ, ଗଳମାଙ୍କ ଶ୍ୱଶୁର।
ଏମିତି ତ ମୋ ଭାଇ ସେ ଭାଉଜ ଏମିତି ଘଡ଼ି ଭାଇ ଭାଇ ଫୋନ୍ କରେ, ସାନ ଭାଇ କି ଏମିତି ଝୁମୁରି ଯାଇଚାରି ଗୋଟେ ପୁଅଟା ସାଙ୍ଗରେ, ଆଉ କ'ଣ କରି ପିଲା ଚାରିଟାକୁ ଧରି। ମୁଁ କହିଲି, ଦେଖେ ତୁ ପିଲା ଚାରିଟାକୁ ଧରି ତାହେଲେ ଏଠିକି ଆସାରି। କହିଲା, ମୁଁ ଘରେ ଛାଡ଼ିବିନି, କାହିଁକିନା ମୋର ଘର ଦ୍ୱାର ନାହିଁ ଜଟଣୀରେ, ମୁଁ ତାରି ଲାଗି ସବୁ ବିକ୍ରି ବାଟା କରିଦେଇଛି, ଆଉ ମୋତେ ବି ଭଲ ଲାଗୁନି, ଆଉ ମୋତେ ମାରିବାକୁ ସେ ଚଦିଛି। ସେ ଝୁମୁରି, ତା ସ୍ତ୍ରୀ। କହିଲା, ମୋ ସ୍ତ୍ରୀ ମୋତେ ଚଦିଛି।
ତାଙ୍କ ସ୍ତ୍ରୀ କେତେ ଦିନ ହେଲାଣି ଗଲେଣି?
15-20 ଦିନ ହେଲାଣି, ହଁ।
ଆଚ୍ଛା, ଇଏ ଏଠି ଆସିକି କୋଉଠି ଥିଲେ?
ତାଙ୍କ ଶ୍ୱଶୁର ଘରେ।
ଶ୍ୱଶୁର କୋଉଠି?
ଗଳବାଙ୍କ।
ଆଉ ଆଜି କଣ ଦେଖୁଛନ୍ତି ଏଠି କହିଲେ?
ଆଜି ଦେଖୁଛୁ ଭାଇ ଆସିଲା ବସକୁ ଦେଖୁଛୁ, ଏଇଆ ପଡ଼ିକି ରହିଛି ମୋ ଭାଇ।
କଣ ଲୋକ ମାନେ କିଏ ମାରିଦେଇଛି ବୋଲି?
ହଁ, ମାରିଛି ଝୁମୁରିର, ତା ସ୍ତ୍ରୀର ଚପଲ ଏଠି ପଡ଼ିଛି। ଆମେ ଦେଖିକି ଜାଣିଦେଲୁ ତା ସ୍ତ୍ରୀର ଚପଲ ଏଠି ପଡ଼ିଛି। ମୋ ଭାଇକି ଘୋଷାଡ଼ିକି ମାରିକି ପକେଇକି ଯାଇଛନ୍ତି।
ତାଙ୍କ ସହିତ ଆଉ କିଏ କିଏ ଥିଲେ ବୋଲି କିଛି?
ଯୋଉ ଟୋକାଟା ସାଙ୍ଗରେ ଯାଇଥିବ ସେଇ ଥବ, ତା ମୋବାଇଲ ସୁଇଚ୍ ଅଫ୍, ତା ସ୍ତ୍ରୀର ମୋବାଇଲ ସୁଇଚ୍ ଅଫ୍। ଆମେ ଏତେ ଫୋନ୍ ଲଗାଉଛୁ, ଫୋନ୍ ଉଠଉନାହାନ୍ତି, ସୁଇଚ୍ ଅଫ୍ ଦେଖାଉଛୁ।
ଆପଣ କଣ ହେବେ?
ଭାଇର ଭଉଣୀ, ସାନ ଭଉଣୀ।
ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ଅଭିଯୋଗକୁ ଭିତ୍ତି କରି 4/22 କେସ୍ ନମ୍ବର ଏକ ହତ୍ୟା ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣା ଉପରୁ କେବେ ପରଦା ଉଠାଉଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।